ଗ୍ୟାସ୍ ଗୋଦାମ ସିଲ୍ ହେଇଛି, କ'ଣ ମାନେ କେବେ ଚଢ଼ଉ ହେଲା, କେମିତି ଚଢ଼ଉ କଲେ, କ'ଣ ଅଭିଯୋଗ?
ନା, ତାର ଚଢ଼ଉ ଆଜି ହେଲା ଗ୍ୟାସ୍ଟାର, କିନ୍ତୁ ତାର କିଛି ଡିସ୍କ୍ରିପସନ୍ ବାହାରିଲା, ଯେଉଁଥିପାଇଁ କି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା ଆଜି।
ଆକୁ କ'ଣ ପଦକ୍ଷେପ?
ଆଗକୁ କ'ଣ ମାନେ ତାକୁ 3 ଦିନ ଟାଇମ୍ ଦିଆହେଇଛି। 3 ଦିନ ଭିତରେ ତାର କୈଫିୟତ ଦେବ। କୈଫିୟତ ଦେଲା ପରେ ତେଣିକି ନେକ୍ସଟ ଷ୍ଟେପ୍ଟା ଆମେ ନେବୁ। ତା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇପାରିବ ଆମେ ନେବୁ।
ସାର୍, ନିୟମ କହୁଛି ପେଟ୍ରୋଲ ପମ୍ପ ଗୋଦାମ ଲାଗିକି ରହିବ?
ନା, ଲାଗିକି ରହିବନି। କୌଣସି ମତେ ଏଇଠି ଦେଖିଲୁ ଲାଗିକି ଅଛି ପାଚେରୀ, କେବଳ ପାଚେରୀଟା ଡିଫରେନ୍ସ ଯାହା।
ଏଠି କ'ଣ ଦେଖିଲେ ଆପଣ?
ପାଚେରୀ ସେପଟେ ପେଟ୍ରୋଲ ପମ୍ପ, ପାଚେରୀ ଏପଟେ ଗ୍ୟାସ୍ ଗୋଡାଉନ୍। କିନ୍ତୁ ଗ୍ୟାସ୍ ଗୋଡାଉନ୍ର ତାର ଯେଉଁ ପାରାଫର୍ନିଆ ଅଛି, ତାକୁ IOCL ଦେଇଛି ଏଟା।
ତ ୟାକୁ ତ ଏବେ IOCL କୁ ବି ଜଣେଇବେ?
ତାର ନୋଟିସ୍ IOCLକୁ ବି ଜଣାଇବାକୁ ପଡ଼ିବ ହେଲା।
ସାର୍, ମାନେ ମୋ କହିବା ମାନେ ଅଞ୍ଚଳବାସୀ ବିପଦରେ ଅଛନ୍ତି କି ନାହିଁ?
ହଁ, ଅଞ୍ଚଳବାସୀ ବିପଦରେ ଅଛନ୍ତି। ଯୋଉଟା ପାଇଁ
ସାର୍, କେତେଟା ସର୍ଟ ହେଲା, କେତେ କ'ଣ?
ବର୍ତ୍ତମାନ ସେଇଟା ତଦନ୍ତ ଚାଲିଛି। ତଦନ୍ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣାଇବି।
ଓକେ।
ଠିକ୍ ଅଛି।